ସାରା ବିଶ୍ୱରେ ଏବେ କରୋନା ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ସେପଟେ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ନାଉପଡ଼ା ଅଞ୍ଚଳରେ ନାଉପଡ଼ା ୟୁଥ୍ ସୋସିଆଲ ଅର୍ଗାନାଇଜେସନ ସଦସ୍ୟମାନଙ୍କ ତରଫରୁ ତାଲାବନ୍ଦ ସମୟରେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ତଥା ଯୁବ ପ୍ରତିଭା ଅରୂପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ସହ ମାସ୍କ ବଣ୍ଟନ କରାଯାଇଛି। ସାମାଜିକ ଦୂରତାକୁ ଅବଲମ୍ବନ କରି ଏହି ଅଞ୍ଚଳରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପକରଣ ଓ ମାସ୍କ ବଣ୍ଟନ ସହ ଏହି ତାଲାବନ୍ଦ ସମୟରେ ଘରେ ରହି ନିଜର ପାଠପଢ଼ାରେ ମନ ଦେବା ସହିତ କରୋନା ସମ୍ପର୍କରେ ଯୁବକମାନେ ସମସ୍ତ ପରିବାରକୁ ସଚେତନ କରାଇଥିଲେ।
ନାଉପଡ଼ା ୟୁଥ୍ ସୋସିଆଲ ଅର୍ଗାନାଇଜେସନ ଦ୍ୱାରା ଶିକ୍ଷାର ବିକାଶ ନିମନ୍ତେ ଆଜି ତାଲାବନ୍ଦ ସମୟରେ ସମସ୍ତ ବିଦ୍ୟାଳୟ ବନ୍ଦ ଅଛି, ଘରେ ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଏହି ସମୟରେ ଗୋଟେ ନୂଆ ଢଙ୍ଗରେ, ନୂଆ ରୂପରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି ନାଉପଡ଼ା ୟୁଥ୍ ସୋସିଆଲ ଅର୍ଗାନାଇଜେସନର ସମସ୍ତ ସଦସ୍ୟମାନେ। ଏବଂ ଏହି ତାଲାବନ୍ଦ ସମୟରେ ଶିକ୍ଷାର ବିକାଶ ନିମନ୍ତେ ଶିକ୍ଷାର ଉପକରଣ ଆଜି ସମସ୍ତଙ୍କୁ ବାଣ୍ଟି ଦିଆଯାଇଛି ଏବଂ ଘରେ ଏକ ସାମାଜିକ ଦୂରତା ସହିତ କିଭଳି କରୋନାକୁ ମୁକାବିଲା କରିବେ, ତାହା ମଧ୍ୟ ଯୁବକମାନଙ୍କ ଦ୍ୱାରା ପ୍ରତି ଘରେ ଘରେ ଆଜି ସଚେତନ ବାର୍ତ୍ତା ଯୁବକମାନେ ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନାଉପଡ଼ା ୟୁଥ୍ ସୋସିଆଲ ଅର୍ଗାନାଇଜେସନ ଏକ କରୋନାର ଏହି ମହାମାରୀ ସମୟରେ ରକ୍ତର ଯେଉଁ ସମସ୍ୟା ରହିଛି, ରକ୍ତ ସମସ୍ୟା ନିମନ୍ତେ ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଗାମୀ ଦିନରେ କରାଯିବ। ଏବଂ ଏହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଇବା ସହିତ ସେମାନଙ୍କୁ କୃତଜ୍ଞତା ଜଣାଉଛି।
ଯୁବଗୋଷ୍ଠୀର ଏହି ପ୍ରଚେଷ୍ଟାକୁ ଅଞ୍ଚଳବାସୀ ସ୍ୱାଗତ ମଧ୍ୟ କରିଛନ୍ତି। ଯୁବବାହିନୀ ସଭାପତି ବିଭୂତି ଭୂଷଣ ସାହୁ, ଦୁର୍ଗାଚରଣ ପ୍ରଧାନ, ଶିକ୍ଷାବିତ୍ ରାମଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସୁଶାନ୍ତ ପ୍ରଧାନ, ତିନାଥ ବଳିୟାର ସିଂ, ଦିଲ୍ଲୀପ ନାୟକ, ବିନାୟକ ମଙ୍ଗରାଜ, ପ୍ରଭାତ ପ୍ରଧାନ, ରାଜକିଶୋର ପ୍ରଧାନ, ସମୀର ପ୍ରଧାନ, ଦେବାଶିଷ ଶ୍ରୀଚନ୍ଦନ, ସୁକାନ୍ତ ନାୟକ, ପ୍ରଦୀପ ସାହୁ, ଶ୍ରୀନିବାସ ବରାଳ, ପ୍ରଭାତ ବରାଳ, ଜିତେନ୍ଦ୍ର ମଙ୍ଗରାଜ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଶିକ୍ଷାର ବିକାଶ ସହିତ ଶିକ୍ଷାର ଉପକରଣ ବଣ୍ଟନରେ ସହାୟତା କରିଥିଲେ। Bureau report, news Odia.